ଫେରିବା ବେଳେ ଟ୍ରେନରେ ଚାଲିଗଲା ଜୀବନ। ବିଳମ୍ବ ନ କରି ପାଖରେ ପହଞ୍ଚିଗଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ଗ୍ରାମ ପଞ୍ଚାୟତର ଗୁଡ଼ିଆଳି ଗ୍ରାମର ସନ୍ତୋଷ ଭୂୟାଁ, ଯିଏକି ଅନ୍ୟ ରାଜ୍ୟ ସୁରାଟର ସୂତାକଳରେ କାମ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେବେ ସନ୍ତୋଷଙ୍କ ଦେହ ଅସୁସ୍ଥତା କାରଣରୁ ସେ ନିଜ ଗ୍ରାମ ଗୁଡ଼ିଆଳିକୁ ଟ୍ରେନ୍ ଯୋଗେ ଫେରୁଥିବା ବେଳେ ଟ୍ରେନ୍ରେ ହିଁ ଜୀବନ ଦୀପ ଲିଭି ଯାଇଥିଲା। ଏହି ଖବର ପ୍ରଘଟ ପରେ ପୁରା ଗୁଡ଼ିଆଳି ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଅକାଳ ମୃତ୍ୟୁକୁ ନେଇ ପରିବାର ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କାଳ ବିଳମ୍ବ ନ କରି ଉକ୍ତ ପରିବାର ପାଖରେ ପହଞ୍ଚି ଯାଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ମୃତ୍ୟୁବରଣ କରିଥିବା ସନ୍ତୋଷଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଏଭଳି ଦୁଃଖଦ ବେଳେ ବିଧାୟିକାଙ୍କୁ ପାଖରେ ପାଇ ସନ୍ତୋଷଙ୍କ ପରିବାର କାନ୍ଦି ଉଠିଥିଲେ। ବିଧାୟିକା ଲତିକା ପ୍ରଧାନ ମଧ୍ୟ ନିଜ କୋହକୁ ସମ୍ଭାଳି ନ ପାରି ସେ ମଧ୍ୟ ଆଖି ଛଳଛଳ କରି ଲୁହ ଗଡ଼ାଇଥିଲେ, ଯାହାକି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ତଥାପି ସନ୍ତୋଷଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟିକା ଲତିକା ପ୍ରଧାନ। ତେବେ ବିଧାୟିକାଙ୍କ ଏଭଳି କାର୍ଯ୍ୟକୁ ନେଇ କେବଳ ଯେ ଗୁଡ଼ିଆଳି ଗ୍ରାମ ନୁହଁ, ପୁରା ଅଞ୍ଚଳରେ ଲୋକେ ପ୍ରଶଂସା କରିଛନ୍ତି। Bureau report, କେଟିଭି।